ନ୍ୟାଯ୍ୟ ଦାବି ଟାଟା କମ୍ପାନୀ ତମେ ମାନି ନିଅ। ଆମ ଦାବି, ନ୍ୟାଯ୍ୟ ଦାବି ଟାଟା କମ୍ପାନୀ ତମେ ମାନି ନିଅ।
ଜନଜୀବନ ସହିତ ଖେଳୁଛି ବିଦ୍ୟୁତ ବିଭାଗ। ଧାରଣାରେ ଗ୍ରାମବାସୀ। ଟିପିଓସିଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଯାଜପୁର ଜିଲ୍ଲା ବାଳମୁକୁଲଠାରେ ଥିବା ବିଭାଗର ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଗ୍ରାମବାସୀ। ଗତକାଲି ବିଞ୍ଝାରପୁର ଥାନା ଅଧୀନ ସୁନ୍ଦରପୁର ଗାଁର ଲୋକେ ଦେଇଥିଲେ ଧାରଣା। ଦୀର୍ଘ ଦିନ ଧରି ରହିଆସୁଥିବା ପୁରୁଣା ତାରଗୁଡ଼ିକୁ ବଦଳାଯାଇ ନୂଆ ତାର ଲଗାଇବାକୁ ବାରମ୍ବାର ଦାବି କରାଯାଉଥିଲେ ସୁଦ୍ଧା ଏଥିପ୍ରତି ବିଭାଗ ଧ୍ୟାନ ନ ଦେବା ଏବଂ ସେହିପରି ବିପଦସଂକୁଳ ଅବସ୍ଥାରେ ଥିବା ଖୁଣ୍ଟଗୁଡ଼ିକ ବଦଳାଯାଉନଥିବାରୁ ବିଭିନ୍ନ ସମୟରେ ଘଟୁଛି ଅଘଟଣ। ଯାହା ଜନଜୀବନ ପାଇଁ ବିପଦ ସାଜିଥିବା ହେତୁ ତେଜିଛି ଅସନ୍ତୋଷ। ଏନେଇ ବାରମ୍ବାର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାକୁ ନେଇ ଗ୍ରାମବାସୀମାନେ ଗଣଧାରଣାରେ ବସିଥିବା ଦେଖାଦେଇଥିଲା। ଏନେଇ କ'ଣ କୁହନ୍ତି ଜଣେ ଗ୍ରାମବାସୀ, ଶୁଣନ୍ତୁ।
ପ୍ରଭାସ କୁମାର ସାମଲ, ସୁନ୍ଦରପୁର। ଆଜ୍ଞା, ଆମେ ମଧୁସୂଦନପୁର ଗ୍ରାମ ପଞ୍ଚାୟତ ସୁନ୍ଦରପୁର ଆସିଥିଲୁ। ଆମର ବିଜୁଳିର ବହୁତ ଅସୁବିଧା ହେଉଛି। ଆମ ଗାଁରେ ଯେଉଁ 11 କେଭି ତାର ଅଛି, ଖୁଣ୍ଟ ଗୁଡ଼ା ନଷ୍ଟ ହେଇଗଲାଣି, 11 ତାର ଗୁଡ଼ା ଛିଣ୍ଡିଲାଣି, ବାରମ୍ବାର ତାକୁ ରିପେୟାରିଂ କରୁଛନ୍ତି। ସ୍କୁଲ ଆଗରେ ତାର ବି ସେଇଟା ଝୁଲିଛି। ଗାଁ ମଧ୍ୟରେ 11 କେଭି ତାର ଅଛି, 26-27 ବର୍ଷ ହେଲା, ନା ତାକୁ କେବୁଲ କରୁଛନ୍ତି ନା ସେ ତାର ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ ଧନ ଜୀବନ ନଷ୍ଟ ହେଲାଣି। ଏମାନେ କ'ଣ ଚାହୁଁଛନ୍ତି, ଆମର ଧନ ଜୀବନ ନଷ୍ଟ ହେଲା ପରେ, ଲୋକ ମଲା ପରେ ଆଙ୍କ ଚେତା ପଶିବ? ତ ଆମର ଅଫିସ ଆଗରେ ଧାରଣା ବସିବା କଥା ଯେ ଆମକୁ ନ୍ୟାୟ ଦିଆଯାଉ, ଆମର ହକ୍ ଯେଉଁ ଦାବି ଅଛି ତାକୁ ପୂରଣ କରାଯିବା ସହିତ ସାଧାରଣ ଲୋକଙ୍କର ଧନ ଜୀବନ କେମିତି ସୁରକ୍ଷିତ ହେବ, ଟାଟା କମ୍ପାନୀ ପ୍ରଥମେ ଧ୍ୟାନ ଦେଉ। ଦେଖନ୍ତୁ, 1999 ମସିହାରୁ ପୁରୁଣା ଯେଉଁ ବିଜୁଳି ତାର ଅଛି ପରିବର୍ତ୍ତନ ହେଇନାହିଁ। ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର ଦରକାର। ଆମର ଯେଉଁ ଜନସଂଖ୍ୟା ଅନୁସାରେ ଯେଉଁ ଆମର କନଜ୍ୟୁମର ବଢ଼ିଗଲେ, କିନ୍ତୁ ସେଇ ଯେଉଁ ବିଜୁଳି ଟ୍ରାନ୍ସମିଟର ବହିଛି ସେଇଆ ବହିଛି, ପରିବର୍ତ୍ତନ ହେଇନାହିଁ। ଗାଁ ଥିବା ପୁରୁଣା ଖୁଣ୍ଟ ପରିବର୍ତ୍ତନ ହେଇନାହିଁ। ଉପଭୋକ୍ତାମାନଙ୍କୁ ଯେଉଁ କମିଟମେଣ୍ଟ କରିଥିଲେ ଏଗ୍ରିମେଣ୍ଟ ଅନୁସାରେ, ସେଇଟା ଠିକ୍। ବାରମ୍ବାର ବିଜୁଳି କଟୁଛି ଆଜ୍ଞା। ଏଠି ରିପେୟାରିଂ, ସେଠି ରିପେୟାରିଂ ଏଇଆ କୁହାହେଉଛି, କିନ୍ତୁ କଟା ହେଉଛି ଘଣ୍ଟା ଘଣ୍ଟା ଧରି। ତାପରେ ଆମର ମୁଖ୍ୟ କଥା ହେଲା, ସ୍କୁଲ ଆଗରେ ଯେଉଁ ଖୋଲା ତାର ପଡ଼ିଛି, ସେଟାକୁ ପ୍ରଥମ ପ୍ରାୟୋରିଟି ଦେଇକି ତାକୁ ବ୍ୟାରିକେଡ୍ ସିଷ୍ଟମ କରିବା ଦରକାର, ଯେମିତି ତାର ପଡ଼ିଗଲେ ବି, ଇନକେସ୍ ଛିଣ୍ଡିଗଲେ ବି ଡ୍ରପ୍ ହେଇପାରିବ। ଲୋକଙ୍କର କନଜ୍ୟୁମର ସଂଖ୍ୟା ବଢ଼ିଗଲେଣି, କିନ୍ତୁ ଯେଉଁ ଟ୍ରାନ୍ସମିଟର ଥିଲା ସେଇ ଟ୍ରାନ୍ସମିଟର, କିନ୍ତୁ ତାର ପାୱାରର ଯେଉଁ ଶକ୍ତି ବୃଦ୍ଧି କରାହଉନି ଟ୍ରାନ୍ସମିଟର।
ଆଗରୁ ତ
ପାୱାର ଆମେ ଦାବି କରୁଛୁ। ଯେତେବେଳେ ଆପଣଙ୍କ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଉଛି, ସେମାନେ ଯାଉଛନ୍ତି, କୋଉଠି ବଗଡ଼ ତାରକୁ ଯୋଡ଼ି ଦେଉଛନ୍ତି, କୋଉଠି ଭଙ୍ଗା କେବୁଲ ଖଣ୍ଡେ ଯୋଡ଼ି ଦେଉଛନ୍ତି, ଟ୍ରାନ୍ସମିଟର ତେଲ ବଦଳି ଦେଉଛନ୍ତି। ଆଜ୍ଞା, 2 ମାସ 3 ମାସ ଭିତରେ କାମ କରିଦେମୁ, ତାପରେ ବାବୁଙ୍କ ଦର୍ଶନ ନାହିଁ।
ସେପଟେ ଧାରଣାସ୍ଥଳରେ ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ହେଲି ରବିନାରାୟଣ ଦାସ, ST electrical, ବିଞ୍ଝାରପୁର ଟିକେନୁ। ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲେ ଏବଂ ଆମେ ଏଇ କିଛି ଦିନ ଭିତରେ ଆମର ତାଙ୍କର ଗ୍ରାମବାସୀଙ୍କ ସହିତ ତାଙ୍କର ଯେଉଁ ନେତୃବୃନ୍ଦୀୟ ଲୋକ ଆମର ରବିବାବୁଙ୍କ ମାନେ ଜଏଣ୍ଟ ଆମେ ଗୋଟେ ସର୍ଭେ କରିବୁ। ସେ ସର୍ଭେରେ ଯାହା ସବୁ ଆମ ଇଲେକ୍ଟ୍ରିକ୍ ସମ୍ବନ୍ଧୀୟ ଯାହା ସବୁ ପ୍ରୋବ୍ଲେମ୍ ଥିବ, ଆମେ ତାକୁ ନୋଟ୍ କରିକି ନିହାତି ତାର ରେକ୍ଟିଫିକେସନ୍।
ଦାସଙ୍କ ପ୍ରତିଶ୍ରୁତି କେତେ ମାତ୍ରାରେ ସଫଳ ହେଉଛି, ତାହାକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।